ଶିବରାତ୍ରି।
ହାପି ଶିବରାତ୍ରି। ଆମେ ଏବେ ମନ୍ଦିରକୁ ଯାଉଛୁ। ଆପଣମାନେ କ'ଣ କେମିତି କରୁଛନ୍ତି ଶିବରାତ୍ରି, ଘରେ ନା ମନ୍ଦିର ଯାଇକି? ମନ୍ଦିରରେ ଆମେ ଘରେ ବି ପୂଜା କରୁଛୁ, ମନ୍ଦିରରେ ଯାଉଛୁ, ଯୋଉଟା ପାଖରେ ଶିବ ମନ୍ଦିର ଅଛି।
ପାଖରେ ନାହିଁ, 3 କିଲୋମିଟର ଖଣ୍ଡ ଦୂରରେ ଅଛି।
ଇଏ ଆମ ଭୋଗ ନେଇକି ଆମେ ଯାଉଛୁ ଏବେ ମନ୍ଦିରକୁ। ଆପଣମାନେ ବି ଚାଲନ୍ତୁ। ମୁଁ ବି ଦେଖିନି। ମୁଁ ଯେଉଁ ମନ୍ଦିରକୁ ଯାଏ ନା, ସେ ମନ୍ଦିରକୁ ଆଜି ଯାଉନୁ, ଆଉ ଗୋଟେ ମନ୍ଦିରକୁ ଯାଉଛୁ।
ଧର।
ତ ତାଙ୍କୁ ନା ଥଣ୍ଡା ହେଇଯାଇଛି। ମୁଁ ବୋଧେ ଅପଲୋଡ଼ କରିସାରିଥିବି ଏ ଭିଡ଼ିଓ ଅପଲୋଡ଼ ହେବା ପୂର୍ବରୁ। ସେ ଯାଇଥିଲେ ପିକନିକ୍, ସେ ଯାଇଥିଲେ ତାଙ୍କ ଅଫିସ୍ ଷ୍ଟାଫ୍ ମାନଙ୍କ ସହିତ ସବୁ ବୁଲିବା ପାଇଁକି।
ଥଣ୍ଡା ଭଲ ହେଇଯାଇଛି।
ସେଠି ଓଦା ହେଇକି ପୁରା ଥଣ୍ଡା ହେଇଯାଇଛି। ତ ଏଇଠି ସେ ଅଛନ୍ତି। ଆମେ ଆକ୍ଚୁଆଲି ଅଟୋରେ ଯିବୁ ଆଜି। ବାଇକ୍ କ'ଣ ହେଇଛି ତମର?
ବାଇକ୍ କିଛି
ଯିବନି କ'ଣ ପାଇଁ ତାହେଲେ?
ରେଷ୍ଟ।
ବାଇକ୍ ରେଷ୍ଟ ନେଉଛି। ତାଙ୍କ ଆଖିକୁ ଦେଖିପାରୁଥିବେ, ବହୁତ ଥଣ୍ଡାରେ ପୁରା ଦେହ ୱିକ୍ ଅଛନ୍ତି ସେ। ସେଥିପାଇଁ ଅଟୋରେ ପଳେଇବୁ, ବାଇକ୍ ନେଇ ଯିବୁନୁ। ତ ମୁଁ ଶାଢ଼ୀ ପିନ୍ଧିଛି ଆଜି, କେମିତି ଦେଖାହେଉଛି ମୋତେ ପକ୍କା ଜଣେଇବେ। ତ ଏଇ ଯେଉଁ ମାନେ ହ୍ୱାଇଟ୍ର ରେଡ଼୍ର ଶାଢ଼ୀଟା ନା ମୋତେ ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ, ହ୍ୱାଇଟ୍, ରେଡ଼୍, ୟେଲୋ। ମୋ ମାନେ ଏଇଟା ମାଣବସା ଗୁରୁବାର ହଉ କିମ୍ବା ମାନେ ଗୁରୁବାର ଓଷା ଟାଇପ୍ର ଘରେ ଓଷା କଲାବେଳେ ପିନ୍ଧନ୍ତି, ବହୁତ ବଢ଼ିଆ ଦେଖାଯାଏ। ତ ମୁଁ ଏଇଟା ନୂଆଟା ମୁଁ ଭାବିଲି ପିନ୍ଧିକି ଆଜି ପଳେଇବି ମନ୍ଦିରକୁ। କେମିତି କ'ଣ ଦେଖାହେଉଛି ମୋ ଶାଢ଼ୀଟା ମୋତେ କହିବେ ବୋଧେ।
10 रुपया दे दे।
ତ ଆମେ ଅଟୋରେ ବସିସାରିଲୁଣୁ, ଏବେ ଅଟୋରେ ବସିକି ଯାଉଛୁ। ଚାଲନ୍ତୁ ଦେଖିବେ, ମୁଁ ବି ଦେଖିନି ମନ୍ଦିରଟା କ'ଣ କେମିତି ଦେଖାଯାଉଛି, ଦେଖିବା। ଛୋଟ ମନ୍ଦିର ହେଇଥିବ ବୋଧେ, ବଡ଼ ମନ୍ଦିର ତ ମୁଁ ଜାଣିନାହାନ୍ତି।
ମନଟା ବଡ଼ ହବା ଦରକାର ମନ୍ଦିର।
ମନ ବଡ଼ ହେବା ଦରକାର ମନ୍ଦିରଟା। ଶିବାଶିଷ ମହାନ୍ତି, ତାଙ୍କ ନାଁର ଆକ୍ଷରିକ ଅର୍ଥ ହେଉଛି ଶିବଙ୍କର ଆଶିଷ ଅଟେ, ତେଣୁକରି ତାଙ୍କ ନାଁ ହେଉଛି ଶିବାଶିଷ।
इधर ही क्या?
ତ ଆମେ ଆସିକି ପହଞ୍ଚିଲୁ ଏବେ ମନ୍ଦିରଟା। ଚାଲନ୍ତୁ ମୁଁ ଦେଖେଇ ଦଉଛି।
ହଁ, ରାସ୍ତା ଦେଖ।
ଗାଳି ଦଉଛ କଣ? ଭିଡ଼ିଓ ଚାଲିଛି ବା।
ହେଲେ ରାସ୍ତା ଦେଖିବି।
ହେ, ବହୁତ ଗହଳି ହେଇଛି ତ। ତାମାନେ ଏଇଟା ବଡ଼ ମନ୍ଦିର ନା କଣ? ଫେମସ୍ ମନ୍ଦିର ନା?
ଓଡ଼ିଆ ଲୋକ ସବୁ ଆସି ଭର୍ତ୍ତି।
ଏଇ ମନ୍ଦିରଟା ଏଇ ବାଟରେ ଯିବାକୁ ପଡ଼ିବ। ଏ ଚୁଡ଼ି ଦେଖ କେତେ, ଏ କଣ ମେଳା, ଚୁଡ଼ି ମେଳା ହଉଛି। କେତେ ସାରା ଚୁଡ଼ି ଏଠି ଅଛି। ମୁଁ ଦେଖଉଛି ଆସିଲା ବେଳେ ବ୍ୟାକ୍ କ୍ୟାମେରାରେ। କେତେ ଲମ୍ବା, କେତେ ଲମ୍ବା ଲାଇନ୍।
ମନ୍ଦିର ଦର୍ଶନ ସରିଲା, ପ୍ରସାଦ ସେବନ ହେଇଗଲା, ଯୋଉ ପାଦୁକା।
ସେଠି ପାଦୁକା ମୁଁ ନେଇକି ଯାଉଛି,
ତ ଏଥିରେ ବି ପାଦୁକା ଅଛି ଆପଣମାନଙ୍କ ପାଇଁ।
ଆପଣମାନେ ବି ପାଇଦିଅନ୍ତୁ, ଆମେ ତ ପାଇସାରିଲୁଣୁ।
ତ ଆମେ ଏବେ ରିଟର୍ନ ଯାଉଛୁ।
ତ ଏବେ ଆମେ ରିଟର୍ନ କରୁଛୁ।
ତ ଏଠି ବହୁତ ବଡ଼ ମାନେ ଆକାରରେ ପାଳନ୍ତି, ମୋତେ ଜଣା ନଥିଲା। ତ ଆଜି ମୁଁ ପଚାରି ପଚାରିକି ଏଠିକି ଆସିଥିଲି।
ହଁ, ଗତ ବର୍ଷ ନା ସେ ଏକା ଥିଲେ ଏଠି, ମୁଁ ନଥିଲି। ମତେ କହିଲେ ଯେ ଏଠି କେହି ଶିବରାତ୍ରି କରୁନାହାନ୍ତି କି କଣ, ମତେ କିଛି ଦେଖାଯାଉନି।
ଆଉ ଏଥର କିନ୍ତୁ ଦେଖିଲୁ କି ବହୁତ ହଁ ବଡ଼ ଆକାରରେ ଏଠି ବନାଉଛନ୍ତି।
ବହୁତ ବଡ ଆକାରରେ କିନ୍ତୁ ହଉଛି ଏଠି ମନ୍ଦିର, ମାନେ ପୂଜା କରୁଛନ୍ତି, ବହୁତ ଗହଳି ବି
ହୁଁ।
ମନ୍ଦିର ଭିତରେ। ମୋର ବି
ನೀನ್ ದರ್ಶನ ಮಾಡಿಲ್ಲ ಅಂದ್ರೆ ಹಂಗೆ ಬಾ. ಅವ್ರಿಗೆ ಇಬ್ರು ಅಲ್ಲಿ ನೋಡಿ, ಎಷ್ಟೋ ಜನ ಇದಾರೆ. ಅವ್ರಿಗೆ ಬಿಟ್ಟಿಲ್ಲ ಅಂದ್ರೆ ಹೆಂಗಮ್ಮ ನೀನು?
ಇಲ್ಲಿ ನಾವೇ ಕೆಲಸ ಮಾಡಿಸ್ತಾರೆ.
ಏನೇ ಕೆಲಸ ಮಾಡ್ರು ನೀನು, ನಾವ್ ಇಲ್ಲಿ ಕೆಲಸ ಮಾಡ್ತಾನೆ ಅಂತ ಗೇಟಲ್ಲಿ ಬಿಸಿಲಲ್ಲಿ.
ଠିକ ଅଛି, ଆମେ ଚାଲିଲୁ।
ଆମେ ବି ଗୋଟେ ଫଟୋ ନଉଛୁ ଫେସବୁକରେ ଅପଲୋଡ କରିବା ପାଇଁ।
ହଉ, ରହୁଛୁ, ବାଏ ବାଏ। ଆଉ ଥରେ ହାପି ଜାଗର ଶିବରାତ୍ରି।
ହାପି ଶିବରାତ୍ରି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖୁଛି ଏଠି କେତେ କଣ ସବୁ ବିକ୍ରି ହଉଛି।
ବଢ଼ିଆ ଆକାରରେ ପାଳୁଛନ୍ତି ତାଙ୍କର।
ହଁ, ବହୁତ ବଡ଼ ଆକାରରେ କରୁଛନ୍ତି। ତ ଲାଇନ୍ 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 ଦେଖୁଥିବେ।
ଯେ ଆମେ ଯାହା ଲାଇନ୍, ଆମେ ଆସିଲା ବେଳକୁ ଏତେ ଲାଇନ୍ ନଥିଲା।
ଆମେ ଆସିଲା ବେଳେ ଏତେ ବଡ଼ ଲାଇନ୍ ନଥିଲା, ଆମେ ଏଇଠୁ ଚାଲି ଚାଲି ଯାଇଥିଲୁ, ଯାଉଥିଲୁ, ଆପଣମାନେ ଦେଖିଥିବେ। ମୁଁ ସେଲ୍ଫି ତ ନଉଥିଲି ସେତେବେଳେ, ମାନେ ଫ୍ରଣ୍ଟ କ୍ୟାମେରାରେ ରେକର୍ଡ କରୁଥିଲି।
ମାନେ 10 ମିନିଟ୍ ଲେଟ୍ କରିଥିଲେ ଏଇଭଳିଆ ଲାଇନ୍ରେ ଏବେ ଲାଗିଥାନ୍ତା।
ଏଇଭଳିଆ ଲାଇନ୍ ଗୋଟେ ଲାଗିଥାନ୍ତା, ବହୁତ ଲମ୍ବା ଲାଇନ୍ ପୁରା।
ତ ମୁଁ ଶୁଣିଥିଲି ଖାଲି ଏତିକି କି ମାନେ ପୁରା ରାସ୍ତା ଉପର ପର୍ଯ୍ୟନ୍ତ ଲାଇନ୍ ହୁଏ ଏଠି, ହେଲା।
ହଁ,
ମୁଁ ସେଇଥିପାଇଁ ଭାବିଲି ଖୋଜି ଖୋଜିକା ଟିକେ ପଳେଇ ଆସେ।
କେତେ ସାରା ଜିନିଷ ଫିନିଷ ବିକ୍ରି ହଉଛି, ବହୁତ ବଡ଼ ଆକାର ହଉଛି ମାନେ ଅବଭିୟସଲି ଜିନିଷଟା ବିକ୍ରି ହବ।
ମାନେ ସବୁ ବର୍ଷ ଏଠି ହୁଏ, ଆମକୁ ଜଣା ନଥିଲା।
ହଁ, ଆମେ ତ ଏଇ ବର୍ଷ ହିଁ କଲେ ନା ଜାଗର ମିଶିକି, ଆମେ ଗତ ବର୍ଷ ବି ତ କରିପାରିନଥିଲେ ନା ଜାଗର ମିଶିକି,
ହଁ, ମିଶିକି କରିବା କଣ ଦରକାର?
ମାନେ ମନ୍ଦିର ମିଶିକି ଆସିବାଟା।
ତ ଆମର ତ ବାହାଘର ହେଇସାରିଲାଣି। ଏବେ ନେକ୍ସଟ ତୁ ଆଉ ଗୋଟେ ବର ଖୋଜିବୁ, ମୁଁ ଆଉ ଗୋଟେ କନ୍ୟା ଖୋଜିବି।
ଶିବ ମନ୍ଦିରକୁ ଆସିକି ଏଇଭଳିଆ କହୁଛନ୍ତି।
ଆମେ ସେମାନଙ୍କ ପାଇଁ ଜାଗର କରିବା।
ସିଏ ମତେ ଆଜି କହୁଛନ୍ତି, ମୁଁ ସେଲ୍ଫି ନେଇ କହୁଛି। ତ ସିଏ ମତେ ଆଜି କହୁଛନ୍ତି କି ମୋର ତ ବାହାଘର ହେଇଗଲା, ତୁ ତ ଭଲ ସେବା ମୋର କରୁନୁ, ସେବା ଶୁଶ୍ରୂଷା କରୁନୁ, ମୋତେ ଥଣ୍ଡା ଧରୁଛି, ଜ୍ୱର ହଉଛି, ମୁଁ ଆଉ କାଷ୍ଠା ଉପାସ କାହିଁକି କରିବି? ବାହାଘର ପୂର୍ବରୁ କାଷ୍ଠା ଉପାସ କରୁଥିଲି, ଏବେ ଆଉ କାଷ୍ଠା ଉପାସ କରିବିନି। ଏଇଠି ଚୁଡ଼ି ଦେଖନ୍ତୁ କେତେ ସାରା, ମୁଁ ଦେଖେଇବି ବୋଲି କହୁଥିଲି,
ଏବେ ଦବେଇକିରି ମାନେ ଖାଦ୍ୟ ଖିଆ ହବ।
କେତେ ସାରା ଚୁଡ଼ି। ଆଉ ଏବେ କାଷ୍ଠା ଉପାସ କରିବିନି, ଦବେଇକିରି ଖାଦ୍ୟ ଖାଇବି। କିନ୍ତୁ ଏପର୍ଯ୍ୟନ୍ତ ଏବେ ଟାଇମ୍ ହେଲାଣି 12ଟା ହେଇଯିବ, ସେ ଖାଇନାହାନ୍ତି, ଉପାସ ଅଛନ୍ତି। ପାଦୁକ ବର୍ତ୍ତମାନ ପାଇଛନ୍ତି, ଏବେ ଘରେ ଯାଇକି କଣ ଗୋଟେ ଖାଇବେ, ଖାଇକି ମେଡ଼ିସିନ ଖାଇବେ।
ଖାଇବି ମାନେ ଫଳମୂଳ ସବୁ ଖିଆ।
ମେଡ଼ିସିନ, ହଁ, ଫଳମୂଳ ଖାଇବେ, ଖାଇକି ମେଡ଼ିସିନ ଖାଇବେ। ମେଡ଼ିସିନ ଏଥିପାଇଁ କି ଏଇଠି ଯୋଉ ଗୋଟେ ବାହାରେନି ଓଠରେ ଥଣ୍ଡା ଅଧିକା ହେଲେ, ତାଙ୍କର ଗୋଟେ ସେଇଟା ବାହାରିଛି, କ୍ୟାମେରାରେ ଜଣା ପଡୁନି କିନ୍ତୁ ସେଇଟା ବାହାରିଛି ତାଙ୍କର। ସେଥିପାଇଁ କି ସେ ଗୋଟେ ମେଡ଼ିସିନ ଆଣିଛନ୍ତି, ଖାଇଦେବେ, ଖାଇଦେଲେ କମିଯିବ, କମିଲେ ଅଫିସ୍ ଯିବେ ସେ ସୋମବାର ଦିନ। ଆଜି ଆକ୍ଚୁଆଲି ସେ ଛୁଟି ନେଇଛନ୍ତି, ମୁଁ ହିଁ କହିଥିଲି ଛୁଟି ନେଇଯାଅ, ଟିକେ ରେଷ୍ଟ ନିଅ ଘରେ, ସେଇଥିପାଇଁ। ତ ଏବେ ଅଟୋରେ ଯିବୁ ଆମେ। ତ ମୁଁ ହିଁ କହିଥିଲି ତାଙ୍କୁ କି ଛୁଟି ନେଇଯାଅ, ଆଜି ଟିକେ ମନ୍ଦିର ଯିବା, ରେଷ୍ଟ ବି ତମେ ମନ୍ଦିର ଯିବା କଥା କହିନଥିଲି ତମକୁ, ହେଲା, ମୁଁ କହିଥିଲି ତମେ ରେଷ୍ଟ ନେବ ବୋଲି। ତାପରେ ସେ ମନ୍ଦିର ଯିବା ମନା କରୁଥିଲେ, ମୁଁ ତାଙ୍କୁ କହିଲି ଚାଲ ପଳେଇ ଚାଲ ମନ୍ଦିର ଟିକେ ବୁଲିକି ପଳେଇ ଆସିବା।
ଆରେ ମୁଁ ମନ୍ଦିର ରାତିରେ ଆସିଥାନ୍ତି, ଆସି ଦୀପ ଜଳେଇ ଦିଅନ୍ତୁ ସେ ସମୟ।
ସନ୍ଧ୍ୟାକୁ କହୁଥିଲେ ଆସିବେ ବୋଲି, ମୁଁ କହିଲି ସନ୍ଧ୍ୟାକୁ କଣ ଆସିବ, ଏବେ ଚାଲ ପାଦୁକ ଟିକେ ପାଇଦବ ଆମେ।